ଦେଖ ଜଣେ ବ୍ୟକ୍ତି ସେ ପାଣିରେ ବହୁତ ଖୁସି।
ବେ ଏଟା ଇସ ତୋର ଖଣା ପାଇଗଲୁ କି?
ଏବେ ମାଛ ପାଇବୁ ନାଇଁ ନା।
ଇଏ ଆଜ୍ଞା।
ହ୍ୟାଲୋ ଗାଇସ୍, ଆପଣମାନେ କେମିତି ଅଛନ୍ତି? ଭଲ ଥିବେ, ମୋ ହିସାବରେ ମୁଁ ଭାବୁଛି ଭଲ ଥିବେ। ଆଉ ଆଜିର ଗୋଟେ ଭିଡ଼ିଓ ବନେଇବା, ଦେଖିବା କେମିତି ଲାଗୁଛି, ସେ କମେଣ୍ଟରେ କହିବେ। ହଉ, ହ୍ୟାଲୋ ଗାଇସ୍, ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ଆମ ହିସାବରେ ଭଲ ଥିବେ। ଇଏ ଆମ ଦୀପନା ଭାଇ ଏଇଠି ଠିଆ ହେଇଛନ୍, ଏଇ ତାଙ୍କ ହସ।
ଭଲ।
ଆସ ଦୀପନା ଭାଇ, ଟିକେ ଯିବା ମାର୍କେଟ ଆଡ଼କୁ।
ହଁ, ଚଲ।
ଆମର ଇଆଡ଼େ ମେଘ ହେଇଛି ବହୁତ। ଏ ଦେଖନ୍ତୁ, ରାସ୍ତା ପୁରା ପାଣି ଠିଆ ହେଇଛି। ଏନେ କୁଆଡ଼େ ଚାଲିଛନ୍ତି, ପୁରା ମେଘ ପାଗ, ସବୁଆଡ଼େ ପାଣି ଏଠି। ଆସ ଇଆଡ଼କୁ ଯିବା ଟିକେ। ଆଜି ଆମ ସନ୍ତୋଷ ଭାଇ ଆସିନା, କ୍ଲାସ୍ କରୁଛନ୍ତି ଯାଇକି ଟିକେ ଟ୍ୟୁସନ୍ରେ। ଏଇ ଟ୍ୟୁସନ୍ ତାଙ୍କର ବଇଛନ୍ତି, ଟ୍ୟୁସନ୍ ସାର୍ ଆସିଛନ୍ତି ଏଇ। ଆଉ
ଗନ୍ଧ ହେଇছে କିସ ଫଟୋ ଉଠାଇ ଛାଡୁଛ।
ଏଇ
ଛେଳି କହିବେ ଚୋରି ହୁଏ ତ।
କିସ ସମସ୍ତେ କହୁଛନ୍ତି କିସ ଭିଡ଼ିଓ କରୁଛ। ଦେଖ ବଢ଼ିଆ ଆମ ଦେଖ ଭାଇ, କିଛି କୁହ, କିଛି କୁହ।
ବହୁତ ଜୋର ବର୍ଷା ହେଲା ଏ କହିବା।
ହଉ, ଥାଉ ଥାଉ, ଆପଣ ନିଜ ଅକାତରେ କଥା କୁହନ୍ତୁ, ଆପଣ ପୁରା ଡରେଇ ଦେବେ। ଦୀପନା ଭାଇ ହସ ବହୁତ ବଢ଼ିଆ। ଏଇ ଆସ ଟିକେ ଦେଖିଯିବା। ଏ ସବୁଆଡ଼େ ପାଣି, ଏବେ ଯିବାନି, ଉଦା ହେଇଯିବା ନା। ଚଲ ଦୀପନା ଭାଇ ଆସ। ଆପଣଙ୍କ ସିଆଡ଼େ କେମିତି ମେଘ ହେଉଛି, ମେଘ ହେଇଛି ନା ହେଇନି ଟିକେ କମେଣ୍ଟରେ କହିବେ। କେତେ ଜୋର ଆଉ ବନ୍ୟା କରି
ହେଇଛି କହିବେ। ଆମର ତ ଇଆଡ଼େ ବନ୍ୟା ହୁଏନି, ମାନେ ହୁଏ କିନ୍ତୁ ନାମ୍ପକୁ ଆସେନି। ନାମ୍ପଟା ବହୁତ ଉଞ୍ଚା ଜାଗା, ସେଇପାଇଁ ବନ୍ୟାଟା ଇଆଡ଼େ ବେଶୀ ମାଡ଼େନି। ସନ୍ତୋଷ ଭାଇ ବଇଛନ୍ତି ଇଆଡ଼େ। ଇଆଡ଼େ ପୁରା ପାଣି ହେଇଛି, ଏତେ ଜୋର ମେଘ।
ଏଇ ମନୋଜ ଭାଇ ଆସିଲେ ଆମର।
ଇ ବାଜା।
ଏଇ ଦା ଫାନି କେ ମନୋଜ, ତୁମେ ତ ପୁରା ଭିଲିଆନ ଚାଲିଛ। କାଆଡ଼େ ଯିବ? ଯିବ କାଆଡ଼େ?
ମୁସ୍ତନ୍ଦା ଠିକ ଅଛି, ଆଜି ପେଟ ଗରମ।
ପେଟ ଗରମ ହେଇଛି, ମେଘ ପାଗ, ପେଟ ଗରମ ହେଇଛି, ମାଂସ ଖାଇଛ ବୋଧେ। ଆଉ ଏଇ ଆଉ କିସ କାଟୁଛ ଦେଖି।
ମାନେ
ବାପା ତ ଗଛକୁ ଚଢ଼ିଯାଉଛ କେନେ?
ଦେଖନ୍ତୁ।
ଦେଖି ମନୋଜ କିସ କରୁଛନ୍। ଏଇ ତାହେଲେ ବାପ ଭାଇ, ଏଇ ମାଲଦି। ଇସ୍, ମେଘ ଯେତିକ ଉଦା ହେଇକି ନ ବାଧେ, ମେଘ ହେଇସାରିଲା ପରେ ଗଛ ପାଖରେ ରହିବା ସେତିକି ବାଧେ।
ବହୁତ
କିସ କରୁଛ ତୁମେ?
କୁଡ଼ା କୁଡ଼ା।
ତ କରୁଛ କିସ?
ଆମର କୁଢଉଛି ଦେଖନ୍ତୁ, ସେ କାଟୁଛନ୍ତି।
ଦେଖ ଜଣେ ବ୍ୟକ୍ତି ସେ ପାଣିରେ ବହୁତ ଖୁସି।
ବେ ଏଟା ଇସ ତୋର ଖଣା ପାଇଗଲୁ କି?
ଏବେ ମାଛ ପାଇବୁ ନାଇଁ ନା।
ଇଏ ଆଜ୍ଞା।
ଭାଇ, ଇଏ ପାଗଳା ହେଇଯାଇଛି, ଇଏ ପାଗଳା ହେଇଯାଇଛି।
କରିଦବ।
ମାଛ ଦେଖି କେଡି ମାଛ ଏଠି ଅଛି। ମଞ୍ଜା, ଏଇଟା କି ପତ୍ର ଏଇଟା କୁହ, ଏଇଟା କି ପତ୍ର?
ନା ଭାଇ। ହଁ, ଏଟା ହଉଛି ମୁଚକନ ଦାଣ୍ଠି।
ମୁଚକ।
ଯିଏ ୟାକୁ ମାନେ ଯାହା ପେଟ ଗରମ ହୁଏ ତା ପାଇଁ ଏଟା ବହୁତ ଭଲ।
ହଁ, ତୁମ ପେଟ ଗରମ ହେଇଛି।
ମୋ ଭାଇ ପେଟ ଗରମ ହେଇଛି, ମୋର ଦା ନେଇଗନି କାଟି ହେଇଗଲି। ଆ ପଟି ଫୋକ।
କମେଡି କରିଦଉଛି। ଏଇ ଦେଖ, ଜଣେ ପାଣି ଘାଣ୍ଟି ଘାଣ୍ଟି ଯାଉଛନ୍ତି ପୁରା ଷ୍ଟାଇଲରେ।
ଏଇ କିସ ବଡି ମାନେ ଏ ନା, ଏଟା ମାନେ କିସ ଷ୍ଟିଲ୍ ବଡି ନା pure body?
ବଡି ନାହିଁ, ଖାଲି କଙ୍କାଳ।
Steel body.
Steel body.
ଇଏ ଗାଇସ୍ ମାନଙ୍କୁ କୁହ, କି ବଡି କୁହ।
କି ବଡି କୁହ?
ଗାଇସ୍, ଏଟା steel body.
Steel body. Steel body ତ ହାଡ଼ ଖାଲି।
ହଁ, ଖାଲି ହାଡ଼।
ସବସ୍କ୍ରାଇବ କହ ଯେ ଅଲ୍ ବ୍ଲଗ ଅଫିସିଆଲକୁ।
ସବସ୍କ୍ରାଇବ କହ ଟିକେ। ଉଲ୍ଟାଟା ମିଞ୍ଜୁ ତୁ।
ଏ ତମେ ପାଣି ରଖୁଛ ନା ଏବାର କଥା ଦେଖାଅ ଟିକେ। ଇଏ ଗୋଟେ ଷଣ୍ଡ ବାହାରିଲେ।
ଇଏ ଗୋଟେ ଷଣ୍ଢ ବାହାରିଲେ ଏଠି।
ଇଏ ଗୋଟେ ସୁନ୍ଦର।
ମେଘର ଇଏ ଯେତେ ମେଘ ହଉଛି ସେତେ ବୁଲୁଛି।
ସେତ ବୁଲୁଛି। ହଁ,
ମେଘ ପାଗରେ ବି ଇଏ ଗୋଟେ ହେଠି
ଏଇ ସେଠି ହଉଛି, ସବୁ ହଉଛି ସେଠି।
ଦେଖନ୍ତୁ,
ହେଠି ସିଏ ଜଣେ
ଏଇ ସେ ହଉଛି ସବୁ।
ଆରାମ ହଉଛି।
ଏତେ ବଦମାସ ନୁକର ଶୋଇଛି, ତାର କବାଟକୁ ମାରୁଛୁ।
ଆଁ
ଦେଖନ୍ତୁ, ଖାଲି ବଦମାସି।
ସବୁବେଳେ ସରି ସବୁବେଳେ ଇଏ।
ଏଇ ମନ ଯାଇ ବିଚାର କରିବେ ଅଙ୍କଲ।
ଏ ବେଙ୍ଗାର ଗୋଟେ ଏଠିକି ଆସ। କିସ ଭାବୁଥିଲୁ? ମାଟି କିସ ପାଇଁ ଫୋପଡ଼ା ସେ ଭାବିଲା ତୁ ଭାବୁଡ଼ି। ହଁ, ତୁ ଉଦାଇ ଯିବନି, ଯିବୁନି, ଠିଆ ହେଇଯିବୁ, ଉଦାଇ ଯିବନି।
ମନୋଜ ଭାଇ ଦେଖନ୍ତୁ, ତାଙ୍କ ଗୋଟେ ଓକିଲ।
ତୁ ବି ଉଦାଇ ଯିବନି।
ମଜା ମଜା।
ସେ ଷ୍ଟିଲ୍ ବଡି ଦେଖିକି ଆଇଲା, ଇଏ କହୁଛି ମଜା।
ବାଜି।
ତୁ ଜାମାଟା ଏତେ ମଜା ପିନ୍ଧି ପାରୁନୁ।
ଦେଖନ୍ତୁ, ଷ୍ଟିଲ୍ ବଡି।
ଆମେ ମତିଲ ବାଜି ଯାଅ।
ଷ୍ଟିଲ୍ ବଡି। ତୋର କିସ ବଡି ଅଛି କହ? ହୁଁ, ତୋର କିଛି ବଡି ନାହିଁ।
ତାର ବି ସିଲଭର।
ୟା ସିଲଭର।
Silver body.
ହଁ, ୟା ତ ଲୁହା।
ମଲୁଆ। ଲୁଆ।
ଲୁହା ବଡି।
ହଁ, ତ ଟିକେ ଦେଖେ।
ଭାଇ, ପୋଷ୍ଟ ଅଫିସ ଦେଖାଯାଉଛି ଭାଇ, ମେନସନ ନ କରେ ଏବେ ଦେଖା।
ତୋ ତ ପୋଷ୍ଟ ଅଫିସ ଖୋଲା, ତୋ ତ ପୋଷ୍ଟ ଅଫିସ ଖୋଲା।
ଆଜି ଦେଖିନିଅ ତୁମେ ଯାଇ ଖୋଲା ହଉଛି।
ଏଇ ଏଇଟା ଏଠି ପଡ଼େ।
ମଞ୍ଜେଇ ଖାବେ ଏଟାକୁ, ପେଟ ପୁରା ଥଣ୍ଡା କରିବେ।
ନା, ଏଟା ପେଟ ଥଣ୍ଡା ହୁଏ, ମଜା କରୁନି। ମିଶ୍ରି ପାଣି, ମିଶ୍ରି ଥଣ୍ଡା ପାଇଁ ବହୁତ ଭଲ।
ମୁଁ ମଜା କରୁଛି ତ।
ମୁଁ
ଯିଏ ଖାଇପାରିବ ତୋର କଥା।
ହଉ, ମେଘ ପାଗରେ ତ
ମୁଁ କରିଦେବି।
ହଁ, ଶୋଇଥିଲୁ ନାଇଁ?
ବୋଲୁଛି ଯେ ଉଦା ହେଇ ଶୋଇଲା ବୋଧେ।
ଶୋଇଥିଲୁ।
ନା, ସ୍କୁଲ ଆଇଲେ।
ସ୍କୁଲ।
ହୁଁ।
ସେଟା କିସ କାହାର ବୁଲେଟ ନେଇଥିଲୁ ନାଇଁ ସେଟା?
ନା, ଲିପଷ୍ଟିକ୍।
ଓହୋ, ମୁଁ କହିଲି ବୁଲେଟ ନେଇଯାଇଲୁ।
ଲିପଷ୍ଟିକ୍ ତୁ ତୁ ପୁଛୁଆ ଲିପଷ୍ଟିକ୍ କିସ କରୁଛୁ?
এটা ଚକୋଲେଟ୍।
ଚକୋଲେଟ୍ ଦେଖ।
ୟେସ୍।
ଭାଇ, ଇଏ ବି ଯାକ ବୁଲେଟ ନେଇ ସେରକ ଚକୋଲେଟ ଭଲ ଲାଗେ।
ଏ ବ୍ଲଡ ନେଇବା ସାଙ୍ଗେ ଚକୋଲେଟ୍ ବି ବାହାରିଲାନି ନାଇଁ।
କଟ କର।
ଆଜିକାର ଭିଡ଼ିଓ ଏତିକି ଥିଲା। ଆଉ ଆଜି ଭିଡ଼ିଓଟା ଭଲ ଲାଗିଥାଏ ତାହେଲେ ମନୋଜ ବ୍ଲଗ ଅଲ୍ ବ୍ଲଗ ଅଫିସିଆଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ହଉ, ବାଏ ବାଏ ଗାଇସ୍।